ଭିନ୍ନକ୍ଷମ ସଂଗ୍ରାମ ଠିକ୍ସେ ଚାଲି ବୁଲି ପାରିବା ତାଙ୍କ ପକ୍ଷେ ଅସମ୍ଭବ। ହ୍ୱିଲ୍ ଚେୟାରରେ ବିତୁଛି ଜୀବନ। ତେବେ କିଛି ଦିନ ହେବ ହ୍ୱିଲ୍ ଚେୟାର ଖରାପ ହୋଇଯିବା କାରଣରୁ ଭୀଷଣ କଷ୍ଟ ସହୁଥିଲେ ସଂଗ୍ରାମ, ଯାହାକୁ ନେଇ ପୁରା ପରିବାର ଚିନ୍ତାରେ ପଡ଼ିଥିଲେ। ପୁଅର କଷ୍ଟ ଦେଖି ମା ଆଖିରୁ ଝରୁଥିଲା ଲୁହ। ତେବେ ଏଭଳି ଦୁଃଖଦ ସମୟରେ ଭିନ୍ନକ୍ଷମ ସଂଗ୍ରାମଙ୍କ ପାଇଁ ସହାୟତାର ହାତ ବଢ଼ାଇଛି ଜୟ ଓଡ଼ିଶା ସଂଗଠନ। ଘଟଣା ବିଷୟରେ ଅବଗତ ହେବା ପରେ ସଂଗ୍ରାମକୁ ନୂଆ ହ୍ୱିଲ୍ ଚେୟାର ପ୍ରଦାନ କରିଛି ଜୟ ଓଡ଼ିଶା ସଂଗଠନ। ଭିଏସ୍ଏସ୍ ନଗର ତ୍ରିନାଥ ଆଦର୍ଶ କଲୋନୀରେ ପହଞ୍ଚି ନୂଆ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ ଏବଂ ତାଙ୍କ ଟିମ୍। ତେବେ ନୂଆ ହ୍ୱିଲ୍ ଚେୟାର ପାଇବା ପରେ ସଂଗ୍ରାମଙ୍କ ପରିବାର ଲୋକ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ବହୁତ ଖୁସି ଅଛି। ମୋତେ ଜୟ ଓଡ଼ିଶା ତରଫରୁ ମିଳିଛି, ବହୁତ ଆଗ୍ରହ। ଏବେ ଯେଉଁଟା ମିଳିଥିଲା ସେଇଟା ଭାଙ୍ଗି ଯାଇଛି, ତେଣୁକରି ମୁଁ ନେବା ଆଣିବା କରିବାରେ ତାକୁ ବହୁତ ଅସୁବିଧା ହେଉଥିଲା। ଏଇଟା ମିଳିଲା ତରଫରୁ ଆମର ପୁଅ ସୌମ୍ୟର ପ୍ରକାଶ ଭାଇନା ଦୁଇ ଜଣ ଯାକ ଲାଗି ପଡ଼ିକି ମୋତେ ଏଇଟା ଦେଇଥିବାରୁ ମୁଁ ବହୁତ ଉପକୃତ। ଘରେ ମୋ ସ୍ୱାମୀ ରାଜମିସ୍ତ୍ରୀ କରନ୍ତି, ମୋ ପୁଅ ପାଠ ପଢ଼େ, +2 ପଢ଼ୁଛି, ଏ ପୁଅ ଶ୍ୱଶୁର।
ତେବେ ସହାୟତା କାର୍ଯ୍ୟକ୍ରମ ଜରିଆରେ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିଆସୁଛି ଜୟ ଓଡ଼ିଶା। ହ୍ୱିଲ୍ ଚେୟାର, ୱାକର ଏବଂ ଅନ୍ୟ ଆବଶ୍ୟକୀୟ ସହାୟତା ଯୋଗାଇ ଦେଉଛି ସଂଗଠନ।
ଦେଖନ୍ତୁ, ଆଜି ଆମେ ଏଇଠି ଆସିକି ପହଞ୍ଚୁ ଭିଏସ୍ଏସ୍ ନଗରର ତ୍ରିନାଥ ବସ୍ତିରେ। ସେଇଠି ସଂଗ୍ରାମ ପ୍ରଧାନ, ଯିଏକି ସନ୍ତୋଷ ପ୍ରଧାନଙ୍କର ପୁଅ, ତାଙ୍କୁ ଗୋଟେ ହ୍ୱିଲ୍ ଚେୟାର ଆବଶ୍ୟକ ଥିଲା। ତାଙ୍କର ଯେଉଁ ପୁରୁଣା ହ୍ୱିଲ୍ ଚେୟାରଟା ଥିଲା, ସେଇଟା ଭାଙ୍ଗି ଯାଇଥିଲା। ଏ ବିଷୟରେ ଏଠିକାର ଯିଏ ସମାଜସେବୀ ଆମର ସମସ୍ତଙ୍କ ବଡ଼ ଭାଇ ପ୍ରକାଶ ଭାଇ ଏବଂ ତାଙ୍କର ଯିଏ ସାନ ଭାଇ ସୌମ୍ୟ, ତ ସିଏ ଆମକୁ କଣ୍ଟାକ୍ଟ କରିଥିଲେ। ଆମର ଏଇ ଇନିସିଏଟିଭ୍ ଯେଉଁଟା ସହାୟତା ଇନିସିଏଟିଭ୍ରେ ଆମେ ଚେଷ୍ଟା କରୁ ଯେ ଯେଉଁଠି ଯେତେବେଳେ ହେଇପାରିବ ଆମେ ହ୍ୱିଲ୍ ଚେୟାର ହଉ, ୱାକର ହଉ, ଆଉ ବିଭିନ୍ନ ହସ୍ପିଟାଲ ବେଡ଼୍ ହଉ, ଯେଉଁଟା କାହାକୁ ଦରକାର ଅଛି, ଆମେ ତ ସବୁ ଜିନିଷ କରିପାରିବୁନି। ଆମେ ସେଇଟା ଗୋଟେ ଆପିଲ୍ କରୁ ଫେସବୁକ୍ରେ ଆଉ ଲୋକମାନେ ଦିଅନ୍ତି। ତ ଏଇ ହ୍ୱିଲ୍ ଚେୟାରଟା ଯେମିତି ଆମର ମୋ ଆମ୍ବୁଲାନ୍ସ ଦୀପ୍ତି ଭାଇ, ଦୀପ୍ତି ମହାନ୍ତି, ସିଏ ଡୋନେଟ୍ କରିଥିଲେ। ତ ସେଇଟାକୁ ଆମେ ଆସିକି, ଆମେ ଗୋଟେ ମାଧ୍ୟମ ବାସ୍ ଜୟ ଓଡ଼ିଶା। ଲୋକ ଡୋନେଟ୍ କରିବାକୁ ଚାହୁଁଛନ୍ତି, କାହା ଘରେ ହ୍ୱିଲ୍ ଚେୟାର ଆଉ ଏଗୁଡ଼ା ସବୁ ରହିଯାଉଛି, ସେଇଟା କିନ୍ତୁ ଆଉ କାହା ପାଇଁ ବହୁତ ଆବଶ୍ୟକ ଥାଏ, ତ ସେଇଟା ପୂରଣ କରିବାକୁ ଆମେ ଚେଷ୍ଟା କରୁଛୁ। ଆଗରୁ ବି ଆମେ ଦେଇସାରିଛୁ, ଏବେ ବି ଆମର ନେକ୍ସଟ ୱିକ୍ରେ ଆଉ ଗୋଟେ ଆମେ ଯାଉଛୁ। ଆମେ ଯେଉଁଠି ଇନଫ୍ୟାକ୍ଟ ଯେଉଁଠି ଆମେ ଇନଫର୍ମେସନ୍ ପାଉଛୁ, ତାପରେ ଆମେ ଯାଇକି ଥରେ ଦେଖୁଛୁ, ନିଜେ ଦେଖିକି କେତେ ରିକ୍ୱାରମେଣ୍ଟ ଅଛି ସେଇଟା ଇଏ କରୁଛୁ। ତାପରେ ଆମେ ଚେଷ୍ଟା କରୁଛୁ ଏପର୍ଯ୍ୟନ୍ତ ଯେତେ ରିକ୍ୱାରମେଣ୍ଟ ହେଇଛି, ଆମେ ଭୁବନେଶ୍ୱର ବିଭିନ୍ନ ଜାଗା, କାହିଁକି ଆମ ଅର୍ଗାନାଇଜେସନଟା ମେନଲି ଭୁବନେଶ୍ୱର ବେସିସ୍ରେ, ଆମେ ସେଇଠି ଯାଇକି ଯାଉ। ସେଇଠି ଯାଇ ପହଞ୍ଚିକି କଥାବାର୍ତ୍ତା ହେଲା ପରେ ଆମେ ଚେଷ୍ଟା କରୁ ଆଇଦର ଲୋକମାନଙ୍କୁ ଆଣିବାକୁ, ନହେଲେ ନିଜେ ଆମେ ଯେମିତି ଆମ ସମସ୍ତେ ଗ୍ରୁପରେ ଯାଉ ଓଡ଼ିଶାରେ କରନ୍ତି। ତ ସମସ୍ତଙ୍କ ସାହାଯ୍ୟରେ ଏ ଯେଉଁ ଇନିସିଏଟିଭଟା ହେଇପାରୁଛି। ମୁଁ ଧନ୍ୟବାଦ ଜଣେଇବି ସୌମ୍ୟକୁ, ପ୍ରକାଶ ଭାଇଙ୍କୁ, କାହିଁକି ସିଏ ସେ ଇନଫର୍ମେସନଟା ଦେଲେ ଆଉ ଫେରେ ଦୀପ୍ତି ମହାନ୍ତିକୁ ସିଏ ଡୋନେଟ୍ କଲେ।
ସେପଟେ ଜୟ ଓଡ଼ିଶାର ଏଭଳି ସାହାଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ସମାଜସେବୀ ଏବଂ ଜନପ୍ରତିନିଧି। କୌଣସି ଦ୍ୱିଧା ନ ରଖି ଭିନ୍ନକ୍ଷମ ସଂଗ୍ରାମକୁ ସହାୟତାର ହାତ ବଢ଼ାଇଥିବାରୁ ଜୟ ଓଡ଼ିଶା ସଭାପତି ରୁଦ୍ର ସାମନ୍ତରାୟଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍ତି।
ମୁଁ ଧନ୍ୟବାଦ ଦେବି ଜୟ ଓଡ଼ିଶାକୁ ଏବଂ ତାର ଯିଏ ମୁଖ୍ୟ ଅଛନ୍ତି ଆମର ରୁଦ୍ର ଭାଇଙ୍କି। ସିଏ ସବୁବେଳେ ସବୁ ସମୟରେ ଆମେ ଯେତେବେଳେ ବିଭିନ୍ନ ପ୍ରକାର ଅସୁବିଧା ବିଷୟରେ ତାଙ୍କ ନଜରକୁ ଆଣୁ, ସେ ସାଙ୍ଗେ ସାଙ୍ଗେ ସହାୟତାର ହାତ ବଢ଼ାନ୍ତି। ଏବଂ ଆଜି ଆମ ତ୍ରିନାଥ ସାହିରେ ସଂଗ୍ରାମ ପ୍ରଧାନ ବୋଲି ଜଣେ ଯୁବକ, 22ରୁ 24 ବର୍ଷ ପାଖାପାଖି ତା ଏଜ୍ ହେବ, ଯିଏକି ପାଖାପାଖି 90% ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ତାର ଯେଉଁ ଗୋଟେ ଟ୍ରାଇସାଇକେଲ ଥିଲା, ସେଇଟା ଭାଙ୍ଗି ଯାଇଥିଲା ଏବଂ ଆମେ ସୌମ୍ୟ ମୁଁ ଏ ବିଷୟରେ ଜାଣିଲା ପରେ ରୁଦ୍ର ଭାଇଙ୍କି ଜଣେଇଥିଲୁ ଏବଂ ରୁଦ୍ର ଭାଇ ମାନେ କୌଣସି ଦ୍ୱିଧା ନ ରଖି ହେଲା ସାଙ୍ଗେ ସାଙ୍ଗେ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଆଜି ତାଙ୍କ ପ୍ରତିଶ୍ରୁତି ସତ୍ୟରେ ପରିଣତ ହେଇଛି। ଏବଂ ଶୁଣନ୍ତୁ, ଆମେ ରୁଦ୍ର ଭାଇଙ୍କ ସହାୟତାରେ ଏବଂ ଏଠି ଆମେ କିଛି ଯୁବକ ମିଶିକିରି ଆମେ ବି ବହୁତ ସୋସିଆଲ ୱାର୍କ କରୁଛୁ ଏବଂ ଯେତେବେଳେ ଯେଉଁ ସମୟରେ ଯାହାର ଆବଶ୍ୟକତା ଅଛି ଏବଂ ଯିଏ ନିଡ଼ି ପର୍ସନ୍, ତା ପାଖରେ ଆମେ ସବୁବେଳେ ସବୁ ସମୟରେ ଠିଆ ହେଉଛୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଆଉ କରୋନା ସମୟରେ ଲୋକଙ୍କୁ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟଠୁ ହେଉ ଏବଂ ପଶୁପକ୍ଷୀମାନଙ୍କୁ ମଧ୍ୟ ଖାଇବା ହେଉ ବା ତାଙ୍କ ରକ୍ଷଣାବେକ୍ଷଣ ହେଉ ବା ଖରାଦିନେ ତାଙ୍କୁ ପାଣି ପିଇବା ପାଇଁ ପଟ୍ସ ହେଉଛି ଇନଷ୍ଟଲ୍ କରିବା ହେଉ, ଏମିତି ବିଭିନ୍ନ ପ୍ରକାରର ଅଛି। ଯାହା ସମ୍ଭବ ଏବଂ ଆମ ଦ୍ୱାରା ଯାହା ହେଇପାରୁଛି, ଆମେ ସହାୟତା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ନାଇଁ, ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ରୁଦ୍ର ଭାଇଙ୍କୁ, ଯାହାକି ଯେତେବେଳେ ଆମ ଏ ଅଞ୍ଚଳରେ ଯାହା ବି ଛୋଟ ମୋଟ ଅସୁବିଧା ସୁବିଧା ପଡ଼େ, ଆମେ ଚେଷ୍ଟା କରୁ। ତାପରେ ଯେଉଁଟା ଆମ ବିୟଣ୍ଡ ହେଇଯାଏ, ସେଇଟା ଆମେ ସବୁବେଳେ ରୁଦ୍ର ଭାଇଙ୍କୁ। ଆଉ ଏଇଟା ଆଜି ବୋଲି ନୁହଁ, ଆମେ ପାଖାପାଖି ଦୀର୍ଘ 10 ବର୍ଷ ହେଲା ଭାଇଙ୍କ ସହିତ ଆମେ ଆସୋସିଏଟ୍ କାମ କରୁଛୁ। ଆଉ ପାଖାପାଖି ଅଞ୍ଚଳରେ ଯେକୌଣସି ପ୍ରୋଗ୍ରାମ୍ ହଉ ବା ଯେକୌଣସି ଯିଏ ସହାୟତାର ହାତ ଖୋଜନ୍ତି, ଆମେ ସବୁବେଳେ ଭାଇଙ୍କ ସହିତ ସହଯୋଗ ଲୋଡ଼ି କାମ କରିଥାଉ। ଆଉ ଭାଇଙ୍କ ସହିତ ମିଶିଲା ପରେ ଆମେ ବି ଭାଇଙ୍କଠୁ ବହୁତ ଜିନିଷ କିଛି ଇନ୍ସପାୟାର ହେଇଛୁ, କାରଣ ଆମେ ବି ଭାଇଙ୍କୁ ଆଖି ଆଗରେ ରଖି ସେ କେମିତି କାମ କରୁଛନ୍ତି। ଆମେ ବି ଭାଇ ଭୁବନେଶ୍ୱର ସାରା ଅଞ୍ଚଳରେ କାମ କଲାବେଳେ ଆମେ ଆମ ନିଜ ୱାର୍ଡ଼ ସ୍ତରରେ କାମ କରୁଛୁ, ଆମ ପାଖାପାଖି ଅଞ୍ଚଳରେ କାମ କରୁଛୁ। ଭାଇଙ୍କଠୁ ବହୁତ କିଛି ଜିନିଷ ଶିଖିବାର ଅଛି। କେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, କେଉଁଠି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେବ, କେଉଁଠି ଆୱାରନେସ୍ କ୍ୟାମ୍ପ ହେବ, ଏମିତି ବହୁତ ସାରା ଜିନିଷ ତାଙ୍କଠୁ ଶିଖିଛୁ ଆଉ ତାକୁ ବି କାମରେ ଲଗାଉଛୁ। ଆଉ ଆଗାମୀ ଦିନରେ ମଧ୍ୟ ସାରା ଭୁବନେଶ୍ୱର କ'ଣ, ସାରା ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ କେମିତି ଚାଲୁ ରଖିବୁ, ଆଗାମୀ ଭବିଷ୍ୟତରେ ନଜର ରଖିଛୁ ଆମେ ସେଇଟା।
ଜୟ ଓଡ଼ିଶା ଗୋଟେ ଏମିତି ସଂଗଠନ ଯାହାର ଜନହିତକାରୀ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ଆପଣ ଯଦି ଦୃଷ୍ଟିରେ ପକାଇବେ, ଏମିତି କୌଣସି ସମସ୍ୟା ନାହିଁ ଲୋକମାନଙ୍କର ଯେଉଁଟାକି ଜୟ ଓଡ଼ିଶା ସମାଧାନ ନ କରେ। ଆପଣ ବସ୍ତ୍ର ଡୋନେଟ୍ ଠାରୁ ଦେଖନ୍ତୁ, ବ୍ଲଡ଼ ଡୋନେସନ୍ ଠାରୁ ଦେଖନ୍ତୁ, କୌଣସି ଲୋକର ମେଡ଼ିକାଲରେ ପଡ଼ିଲେ ତାଙ୍କର ଇନଷ୍ଟାଣ୍ଟ ଯେକୌଣସି ପ୍ରୋବ୍ଲେମ୍ ହେଉ, ସେଇଟା ସଲ୍ଭ କରିବା ହେଉ, ପ୍ରତ୍ୟେକ ଆଦର୍ଶ ବସ୍ତିକୁ ଯାଇକି ଯେଉଁ ଲୋକର ଯାହା ସମସ୍ୟା ସେମାନେ ସମାଧାନ କରନ୍ତି। ଆଜି ଆମର ଭିଏସ୍ଏସ୍ ନଗର ତ୍ରିନାଥ ଆଦର୍ଶ କଲୋନୀରେ ଆମର ସଂଗ୍ରାମ ବାବୁଙ୍କର ଦେହଟି ଅତ୍ୟନ୍ତ ଖରାପ। ଦେଖନ୍ତୁ, ସେ 90% ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି। ପୂର୍ବରୁ ଯେଉଁ ନେଇଥିଲେ ହ୍ୱିଲ୍ ଚେୟାରଟି, ସେଇଟା ତାଙ୍କର ସେଥିରେ ମଳମୂତ୍ର ତ୍ୟାଗ କରିବା ଦ୍ୱାରା ନଷ୍ଟ ହୋଇଯାଇଥିଲା, ଯେଉଁଟାକି ସୌମ୍ୟ ବାବୁ ଆଉ ପ୍ରକାଶ ବାବୁଙ୍କ ମାଧ୍ୟମରେ ଜୟ ଓଡ଼ିଶା ବା ରୁଦ୍ର ଭାଇ, ଯେଉଁ ଜୟ ଓଡ଼ିଶାର ପ୍ରତିଷ୍ଠାତା ଅଛନ୍ତି ରୁଦ୍ର ସାମନ୍ତରାୟ, ତାଙ୍କ ପାଖରେ ପହଞ୍ଚିଥିଲା। ରୁଦ୍ର ଭାଇ ତ ଏ କାମ ସବୁ କରିବାରେ ମାହିର, ତେଣୁକରି ସେ ଆଜି ସେ ହ୍ୱିଲ୍ ଚେୟାରଟା ତାଙ୍କୁ ଆଣି ପ୍ରଦାନ କରିଛନ୍ତି। ଏମିତିଆ ଜନହିତକର କାର୍ଯ୍ୟ କରୁଥିବାରୁ ଆମେ ସମସ୍ତେ ରୁଦ୍ର ଭାଇଙ୍କ ପାଖରେ ଅଶେଷ ଋଣୀ।